ହାଇଦ୍ରାବାଦରେ ପୁଣି ଥରେ ଗଜପତି ଜିଲ୍ଲାର ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ତଥା ରାୟଗଡ଼ ଗ୍ରାମର ଜୋହନ କୁମାର ବର୍ଦ୍ଧନ ଦୀର୍ଘ ପ୍ରାୟ 20 ବର୍ଷ ଧରି ଦାଦନ ଖଟିବାକୁ ସୁଦୂର ହାଇଦ୍ରାବାଦ ଯାଇ ସେଠାରେ ଏକ କମ୍ପାନୀରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କୌଣସି କାରଣରୁ ଦୀର୍ଘ ଦିନ ଧରି ସେ ଶାରୀରିକ ଅସୁସ୍ଥତା ଅନୁଭବ କରି ହାଇଦ୍ରାବାଦରେ ଚିକିତ୍ସା କରିବାକୁ ଯୋଜନା କରିବା ବେଳେ ଆର୍ଥିକ ସମସ୍ୟା କାରଣରୁ ତାହା ସମ୍ଭବ ହୋଇନଥିଲା। ତେଣୁ କିଛି ଦିନ ତଳେ ବିଶାଖାପାଟଣା ସ୍ଥିତ କେଜିଏଚ୍ ନାମକ ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଗୁରୁବାର ଅପରାହ୍ନ ପ୍ରାୟ 5ଟା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ହେତୁ ଗ୍ରାମର ଜଣେ ଲୋକଙ୍କଠାରୁ ପଇସା ଉଦ୍ଧାର ମାଗି ମୃତ ଶରୀର ରାୟଗଡ଼ ଗ୍ରାମକୁ ଆଣୁଥିବା ପରିବାର ଲୋକେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ସରକାରଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଅନୁରୋଧ କରିଥିବା ଜାଣିବାକୁ ମିଳିଛି। ରାୟଗଡ଼ରୁ ଟିକି ଲିମାଙ୍କ ରିପୋର୍ଟ, BE news Odisha.